କରିବେ।
ହଁ।
ଯିବ ବାହାରକୁ, ଉପରକୁ ବନ୍ଦ କରିଦିଅନ୍ତୁ ପାଟି, ଉପରକୁ ଦେଖିବେ, ଉପରକୁ।
ବ୍ଲଡ଼ କମୁଛି। Hello hi friends, welcome back to my new blog video. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଭଲରେ ଥିବେ। ବହୁତ ଦିନ ପରେ ପୁଣି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ କିଛି ଅଲଗା ପ୍ରକାର ହେବ, ତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଚ୍ୟାନେଲର ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଦବେଇକି। ତ ଏବେ ଆମେ ମେଡ଼ିକାଲ ବାହାରି ସାରିଛୁ, ମାନେ ଯିବୁ ଆମ ଗାଁ ପାଖ ମେଡ଼ିକାଲକୁ। ଲିଲିମାର ଦେହ ଟିକେ ଅସୁସ୍ଥ ଅଛି ଆଉ ଝିଅର ଦେହ ବି ଟିକେ ଅସୁସ୍ଥ ଅଛି। ତ ଏବେ ଆମେ ବାହାରି ସାରିଛୁ, ଯିବା ପାଇଁ ରେଡ଼ି ହେଇଯାଇଛୁ। ତ ଡାଇରେକ୍ଟ ମେଡ଼ିକାଲକୁ ଯାଇକି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସେୟାର କରୁଛି, ବସ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ କଥା ଆପଣମାନଙ୍କୁ କହି ଜଣାଉଛି। ଆମେ ଦିନେ ମାନେ ମୋ ଲିଲିମାଙ୍କ ତାଙ୍କ ବାପାଙ୍କ ମା ମାନେ ତାଙ୍କ ଡେଥ୍ ହେଇଯାଇଥିଲା। ତ ଆମେ ଯାଉଥିଲୁ ଆଉ ଗଲା ଟାଇମ୍ରେ ନା ଗାଡ଼ି ପ୍ୟାଚିଂ, ତ ଆମେ ଯାଇପାରିଲୁନି। ତ ଆଜି ନା ତାଙ୍କର ଆମେ ବିସର ଖାଉଛୁ, ଯେଉଁଟାକି ଲିଲିମାଙ୍କ ଆଈ ମା, ତାଙ୍କର ବିସର ଖାଉଛୁ ଆମେ ଆଜି। ତ ଆମେ ତ ମେଡ଼ିକାଲ ଯିବୁ, ମେଡ଼ିକାଲରୁ ଆସିଲେ ଦେଖେଇବି କ'ଣ ହେଉଛି କ'ଣ ନାହିଁ ଘରେ ବି। ଆଉ ମେଡ଼ିକାଲ କ'ଣ ପାଇଁ ବି ଯାଉଛୁ ସେଇଟା ବି କହିବେ, କ'ଣ ହେଇଛି ଲିଲିମାଙ୍କର। ବାସ୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ସିନା ଜାଣିପାରିବେ। ହଁ, ପରିମା ଏବେ ମେଡ଼ିକାଲ ଆସିଛି। ଦେଖନ୍ତୁ, ଏତିକି ସାରା ଔଷଧ ଆସିଛି। ଘରକୁ ଗଲା ପରେ କହିବି କ'ଣ ହେଇଛି କ'ଣ ନାହିଁ। ଆମେ ଏ ବାଟରୁ ଆସିଛୁ, ଆମ ବାଇକ୍ ସେଠି ଅଛି, ଦେଖିପାରୁଥିବେ ଲୋକମାନେ ଆସୁଛନ୍ତି ସମସ୍ତେ। ଏଇଟା ହେଲା ଆମର ଶିରପୁରା ଗ୍ରାମରେ ଅଛି, ଆମ ଗାଁରୁ 5 କିଲୋମିଟର ଆସିଛୁ। ବାପା ହେଲେ ବାহ ବାহ। ଦେଖନ୍ତୁ, ଲୁକା ଲୁକି ଖେଳ ଖେଳୁଛନ୍ତି ଛୋଟ ଛୋଟ ଛୁଆମାନେ, ଦେଖିପାରୁଥିବେ। ଏ ଗୋଟେ ଲୁକିଛି ଏଠି, ସେ ଫଟୋରେ ଖୋଜୁଛି। ସେଇଟା ଆମ ପଡ଼ାର ଦୃଶ୍ୟ।
ତାପରେ ସେଟା ମାଖନ করে নিলে ବାଇଗଣ করে ନିଲେ ତ ଆମିଲା ଲେଖେ ନାଇଁ ବି ହେଇଥିତା ମାଖନ ଥି ଅବଗାନି হয়।
ଏ ପଟି ପରିମା ଦେଖିବା କୋଉଠି ଲୁଚିବେ ଏମାନେ। ଇ ସେ ପଟକୁ ପଲ, ସେ ପଟକୁ। ହେ ଭଣଜା ଚାଟକୁଲୁ। ଏପଟେ ରୋଷେଇ ଚାଲିଛି। ହଁ, ଇଏ ମୋ ଆଈ ମା, ଦେଖିପାରୁଥିବେ। ହୁଁ, ସେଇଟା ଭାତ ହେଇସାରିଛି। ଏପଟେ ଶୋଇଛନ୍ତି। ଆଗକୁ ଦେଖନ୍ତୁ, ସବୁ ଜାଣିପାରିବେ। ଦେଖନ୍ତୁ, ଏପଟେ ଚୁଲି ଜଳି ସାରିଛି ବିସର୍କିଆର, ଆଉ ଏଇଟା ଭାତ ହେଇସାରିଛି। ସମସ୍ତେ ବିଜିରେ ଏଇଠି ଖିଆଯିବ ସବୁ, ସମସ୍ତେ ଗାଧୋଇ ସାରିଲା ପରେ। ଦେଖନ୍ତୁ, ପରି ଆଉ ମୋ ଭଣଜା ଖେଲୁଛନ୍ତି ବସି। ଭକଲୁ।
ଗାଧଉଥିବେ ମାନେ ଯାଇଛନ୍ତି ଭାଟ ଭିଡ଼ ହେଇଯାଇଥିବ।
ହୁଁ। ଚପଲକୁ କେମିତି ପକେଇଦେଲା ଦେଖନ୍ତୁ। ହଁ, ତମକୁ କିଏ କହିଛି? ଇବ ଇବ ଇବ, ଏଟା କାଣା ପକଉଛୁ? ଦେଖନ୍ତୁ, କୁଅଁର କେମିତି ବାଲି ଆଣି ଆଣିକି ପକଉଛନ୍ତି। ଓ ମାଇ ଗଡ୍, ଆଲେ କୂଅରେ ତୁମେ ବାଲି ପକଉଛ ବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଗାଡ଼ି ପାଇଁ ମୁଁ ଏତେ ହଇରାଣ, ଏତେ ଇଏ ହେଇଛି ନା, ପୁରା ଏତେ କଷ୍ଟ, ଏତେ ପୁରା ବହୁତ ହଇରାଣ ହେଇଛି ଏଇ ଗାଡ଼ି ପାଇଁ।
ସେଇଦିନ ଯେଉଁଦିନ ମାନେ ଯାଉଥିଲୁ, ଏ ଲିଲିମାଙ୍କ ଆଈ ମା, ମାନେ ମୋ ଶ୍ୱଶୁରଙ୍କ ତାଙ୍କ ମା ଡେଥ୍ କରିଲେ, ତ ଆମେ ପୋତିବା ପାଇଁ ଯାଉଥିଲୁ, ମାନେ ମୁଁ ଏଠି ଯାଉଥିଲୁ, ତ ଏ ଗାଡ଼ି ବହୁତ ହଇରାଣରେ ପକେଇଲା ସେଦିନଠାରୁ ପୁରା ଆଜି ପର୍ଯ୍ୟନ୍ତ। ତ ଆଜି ସମସ୍ତେ ବସିକି ଗୋଟେ ଜାଗାରେ ଖାଇବୁ ବିଷର। ତ ସେ ଟାଇମ୍ରେ କିଛି ଭିଡ଼ିଓ କରିବି, ଆପଣମାନେ ଭିଡ଼ିଓ ଦେଖିବେ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ବହୁତ ମଜାମସ୍ତି ଟିକେ ବି ହୋଇପାରେ, ମୋତେ ଯାହା ଅନୁମାନ। ଦେଖିପାରୁଥିବେ ଆମ ପଡ଼ାର ମାନେ ଭିଉ ଏମିତି କିଛି ଅଛି। ଏପଟକୁ ରାସ୍ତା ଯାଇଛି ସିଧା ପୁରା ଛକକୁ। ସେଇଟା ଆମ ଘର, ସେଇଟା ମୋ ବଡ଼ ଭାଇ ଘର, ସେଇଟା ମୋ କାକା ଘର, ଏମିତି ଅଛି। ତ ଆଜି ସମସ୍ତେ ଗୋଟେ ଭଞ୍ଜା ଓ ଭଣଜା, ଏଇଟା କିଏ ହୋ? କିଏ ଆସିଛି? ଏଇଟା ଚାଉଳ ନେବା ପାଇଁ ଆସିଛନ୍ତି ବୃଦ୍ଧ ବ୍ୟକ୍ତି ଜଣେ। ଦେଖିପାରୁଥିବେ କେମିତି କବାଟକୁ ଅଡ଼େଇକି ପଶୁଛନ୍ତି। ମୋ ଭଣଜା ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଚାଲ, ତା ପାଖକୁ ନେଇଦେବି, ଚାଲ, ତା ପାଖକୁ ନେଇଦେବି, ଚାଲ। ଆଁ କେହି ନାହିଁ, କେହି ନାହିଁ ତ। ଏ ଟାଣ୍ଟି କବାଟଟା କେମିତି ମେଲା ହେଇଛି ହୋ? କେତେ ପାଇଲୁଣି ଦେଖୁ? ଅଧା କେଜି।
ଅଧା କେଜି ହେବା।
ହଁ, ଜବରଦସ୍ତ କାହାକୁ ନାହିଁ ନା, ଜବରଦସ୍ତ କାହାକୁ କରିବୁ ନା କି ନି? ତରକାରୀ ବନେଇବୁ କେଁ? ଆମିଲି। ସେନ୍ତା କରିଦେ ଟିକେ ଝୁରି, ଏଟା ଝୁରି କେନେ ଟିକେ ଟିକେ ସେନ୍ତା କରିଦେ। ହଁ, ଠିକ ହେଇଛି।
ତୁଇ ରାନ୍ଧବୁ ବାଢ଼ବୁ, ତୁଇ ଦେବୁ ଶୋଇବୁ ତୁଇ।
ଠିକ ହେଇଛି, ଠିକ।
ଠିକ ଲତ ଲତିଆ ଲେଖିନି ଅଛି।
ଲତ ଲତିଆ ବି ରଖିଲେ ବେଶୀ ଭଲ ଲାଗେ।
ପୁରା ପାଣି ପିଇ ଦେବା, ଦେଖୁଥିବା ଲଟକି ଯାଇଥିବା।
ତ ସାଙ୍ଗମାନେ, ଆମେ ମେଡ଼ିକାଲ ତ ଯାଇଥିଲୁ, ସେଇଟା ଦେଖିଲେ। କ'ଣ ପାଇଁ ଯାଉଥିଲୁ ସେଇଟା କହିଦେଉଛି ଆଜି ମୁଁ, ମାନେ ଏବେ କହୁଛି। ସେ ମେଡ଼ିକାଲ ଆମ ଲିଲିମାଙ୍କ ଦେହ ପୁରା ଭଲ ନାହିଁ। ତାଙ୍କ ମାନେ ଏମିତି ପୁରା ହାତରେ, ଆଖିରେ, ମୁହଁରେ ଏମିତି ପୁରା ଫୁଲି ଫୁଲି ଯାଉଛି। ତ ସେଥିପାଇଁ ଯାଉଥିଲୁ। ଆଉ ଡକ୍ଟର କ'ଣ କହିଲେ ନା, ସେଇଟା ବ୍ଲଡ଼ କମିନି, ସେଇଟା କିଛି ଇନଫେକ୍ସନ୍ର ଯୋଗୁଁ ସେମିତି ହେଇଛି ବୋଲି କହିଲେ। ଆଉ ମେଡ଼ିସିନ ତ ଆଣିଛି, ସେଇଟା ବି ଦେଖେଇଲି। ତ ସେତିକି ମେଡ଼ିସିନ ଆସିଛି। ଆଉ ପରିମାର ବି ଥଣ୍ଡାରୁ ତା ନାକ ବହୁଥିଲା, ଆଖିରୁ ପାଣି ବାହାରି ବାହାରି, ମାନେ ଆଖିରୁ ପାଣି ବାହାରି ଯାଉଥିଲା। ସେଇଟା ବି ଡକ୍ଟରକୁ ଦେଖେଇକି ପରିମାଙ୍କ ବି ଔଷଧ ଆଣିଲି। ଆଉ ଆଜି ଆମେ ବିଷର ଖାଉଛୁ, ମାନେ ଲିଲିମାଙ୍କ ତାଙ୍କ ଆଈ ମା ଡେଥ୍ କରିଛନ୍ତି, ସେଥିପାଇଁ ଆଜି 7 ଦିନ ନା କେତେ ଦିନରେ ଆମେ ବିଷର ଖାଉଛୁ ଆଜି ଘରେ ଆମର। ତ ଆମ ରନ୍ଧାବଢ଼ା ପ୍ରୋସେସିଂ ଚାଲିଛି, ସରିନି ଏଯାଏ। ଆଉ ସରି ସାରିଲେ ସମସ୍ତେ ଗାଧୋଇକି ଆସିବେ ଆଉ ଗୋଟେ ଜାଗାରେ ଖାଇବୁ। ସେଇଟା ବି ଆପଣମାନଙ୍କ ଭିଡ଼ିଓରେ ଦେଖେଇବି। ବାସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରୋସେସିଂ କେତେ ବାଟ କ'ଣ ଗଲା ରୋଷେଇବାସ, ଚାଲନ୍ତୁ ଦେଖିବା। ସବୁ ସରିଗଲା ବୋଧେ। ଆଁ ହଁ, ତ ସମସ୍ତେ ଗାଧୋଇବା ପାଇଁ ଯାଉଛନ୍ତି। ହଁ, ସେଟାକେ ପକେଇଦିଅ ଏବେ। ସବୁ ରୋଷେଇ ସରିଗଲା, ଗାଧୋଇବା ପାଇଁ ସମସ୍ତେ ଯାଉଛନ୍ତି। ଏମିତି ଭଣଜା ଝାଡ଼ା କରିଦେଇଛନ୍ତି। ଫ୍ରେଣ୍ଡସ୍, ଏବେ ଖାଇବା ଟାଇମ୍ ଆଉ ସମସ୍ତେ ଖାଉଛନ୍ତି। ମୁଁ ତ ଖାଇସାରିଦେଲି, ଚାଲନ୍ତୁ ଦେଖୁଛି।
ହେଲେ ବୁଲେଇ ଦିଅ ତ। ହେବା ହେଲେ ଦିଅ।
ଲାଗ୍ବା କି ଭାତ ଭୁତା ଲାଗ୍ବା ଲାଗିବ। ପ୍ୟାଚିଂ କରବାର୍ ଲାଗି ଆଣିଥିଲୁ, ଟ୍ୟୁବ୍ ନିକଲିଗଲା, ଫସିଯିବାଟେ ପୁରା ମୁସିବତ।
ଦେଖେ ହସି।